ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦୁର୍ନୀତି। ଖୁଲୁମ ଖୋଲା ଗରିବ ହିତାଧିକାରୀଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ ହେଉଥିବା ଅଭିଯୋଗ ହୋଇଛି। ଏହି କାର୍ଯ୍ୟାଳୟରେ ଜଣେ ହିତାଧିକାରୀଙ୍କର ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ରାଶି ମଞ୍ଜୁର ପାଇଁ ମୋଟା ଅଙ୍କର ଟଙ୍କା ଦାବି କରୁଥିବା ଜଣାପଡ଼ିଛି। କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ପୁଷ୍ପିତା ଷଡ଼ଙ୍ଗୀ ଟଙ୍କା ଦାବି କରିବାର ଏକ ଅଡିଓ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି। ବାଲିକୁଦା ବ୍ଲକ ଦୁଆ ଗାଁର ନିର୍ମାଣ ଶ୍ରମିକ ଧ୍ରୁବ ଚରଣ ପାଇଟାଳ ତାଙ୍କର ପୁଅ ଓ ଝିଅଙ୍କ ପାଠ ପଢ଼ିବା ପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ପାଇଁ ଆବେଦନ କରିଥିଲେ। ହେଲେ ସହାୟତା ରାଶି ଟଙ୍କା ମଞ୍ଜୁର କରିବାକୁ ଡାଟା ଏଣ୍ଟ୍ରି ଅପରେଟର ତାଙ୍କୁ ଫୋନ୍ ମାଧ୍ୟମରେ ମୋଟା ଅଙ୍କର ଟଙ୍କା ଦାବି କରିବା ସହ ଲେବର ଅଫିସର ଓ ଆଡିସନାଲ ଲେବର ଅଫିସର ଟଙ୍କା ନ ପାଇଲେ ଫାଇଲରେ ଦସ୍ତଖତ କରିବେ ନାହିଁ ବୋଲି କହିଥିଲେ। ଅନ୍ୟପଟେ ଲାଞ୍ଚ ଟଙ୍କା ଦେବାରେ ବିଳମ୍ବ ହେବାରୁ ସମ୍ପୃକ୍ତ ୱେବସାଇଟ୍ରେ ମୃତ ଘୋଷଣା କରିଦେଇଥିବା ଅଭିଯୋଗ ହୋଇଛି।
ସେ ମୋର ଆଉ ପାସ୍ କଲେନି, ଯୋଡ଼ାଇ ପେଣ୍ଡିଂ କରି ପକେଇଲେ, ଆଉ ପାସ୍ କଲେନି ପଇସାଟା ନ ଦେବା। ମୋତେ ଲାଷ୍ଟ ମୋମେଣ୍ଟରେ ସେ ମୋର ଆଇଡ଼ିଟାକୁ, ପିଲାଙ୍କର ମାନେ ଯେଉଁ ଷ୍ଟାଇପେଣ୍ଡ ପଇସାଟାକୁ ଲୁଚିବା ପାଇଁ ମୋତେ ମୃତ୍ୟୁ ଆପ୍ଲାଏ କରିଦେଲେ। ମୁଁ ଏଇ ଗତ 15 ଦିନ ତଳେ ଯାଇଥିଲି, ଦେଖିଲା ବେଳକୁ ଆଇଡ଼ିରେ ଶୋ କଲା ଧ୍ରୁବ ପରିଡ଼ାଳ ମୃତ୍ୟୁ ଆଉ ତାର ଡେଥ୍ ପାଇଁ ଆପ୍ଲାଏ ହେଇଛି। ତେଣୁ ତାପରେ ପିଲାଙ୍କର ଷ୍ଟାଇପେଣ୍ଡ ଆଉ ଶୋ କଲାନି।
ନା, ସେଇ ଯେଉଁ ଅଭିଯୋଗ ସେ କରିଥିଲେ, ତାଙ୍କର ଅଭିଯୋଗକୁ ତାଙ୍କର ଯେକୌଣସି ସିଏ ତାକୁ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ତାଙ୍କ ଆଇଡ଼ିରେ କିଏ ଆପ୍ଲାଏ କରିଛନ୍ତି ଡେଥ୍। ତେଣୁ ତାକୁ ଆକ୍ଟିଭ କରାଯାଇ ତାଙ୍କର ଯାହା ପେଣ୍ଡିଂ ବେନିଫିଟ୍ ଥିଲା ସେ ମଧ୍ୟ ତାଙ୍କର ସାଙ୍କସନ୍ କରାଯାଇଛି। ଅନଲାଇନ୍ କାର୍ଯ୍ୟାଳୟ ତରଫରୁ କିଛି କରାଯାଏ ନାହିଁ, ସେ ନିଜେ ଯଦି ଆପ୍ଲାଏ କରିଥିବେ ତାଙ୍କର ହେଇଥିବ।
ସେପଟେ ଏହି ଘଟଣା ପଦାକୁ ଆସିବା ପରେ ଜିଲ୍ଲା ଶ୍ରମ ଅଧିକାରୀ ଏଥିରେ ସମ୍ପୃକ୍ତ ନଥିବା ଦର୍ଶାଇ ସମ୍ପୃକ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କ ନାଁରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି। ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ସେ କହିଥିବା ବେଳେ ଏହାର ଅଧିକ ତଦନ୍ତ କରିବାକୁ ଦାବି କରିଛନ୍ତି। ଯେଉଁମାନେ ଏହି ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସହକାରୀ ଲେବର କମିଶନର କହିଛନ୍ତି।
ତାଙ୍କୁ ଅଫିସ୍ ଆସିବାକୁ ତ ବନ୍ଦ କରାହେଇଛି ଅଫିସ୍ ଅର୍ଡ଼ର କରିକି। ବାକି ଲେବର କମିଶନରଙ୍କୁ ରିପୋର୍ଟ ଦିଆହେଇଛି। ଲେବର କମିଶନର ତାଙ୍କ ଏଜେନ୍ସିକୁ ଦେଇଛନ୍ତି ତାକୁ ଟର୍ମିନେସନ୍ କରିବା ପାଇଁ। ବାକି ଆମେ ଏଫଆଇଆର୍ ଦେଇଦେଇଛୁ। ନାଇଁ, ସେ ଅଫିସରେ କୌଣସି କାମ ସେ କରିବାକୁ ଦିଆହେଉନଥିଲା ତାଙ୍କୁ। ତେଣୁ ସିଏ ଯେଉଁଟା କରିଛନ୍ତି ସେଇଟା କ'ଣ କରିଛନ୍ତି ଏନକ୍ୱାରି ହଉ। ହଁ, ସେଇଟା ହେଇଗଲାଣି, ଆମର ସର୍ଟ ଆଉଟ୍ ହେଇଗଲାଣି ସେ ଜିନିଷ। ଡେଥ୍ କ୍ଲିୟର ହେଇକି ତାଙ୍କର ଯେଉଁ ଜିନିଷ ପାଇବା କଥା ଏଜୁକେସନାଲ ଆସିଷ୍ଟାଣ୍ଟ ମିଳିଯାଇଛି।
ଇନକ୍ୱାରି କରି ମୁଁ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଇଦେଇଛି। ସେ ବି ଆଉ ଆସୁନାହିଁ ଅଫିସକି। ତାକୁ ବି ଆଉଟସୋର୍ସିଂ, ତାର ଯେଉଁ ଆଉଟସୋର୍ସିଂ ଏଜେନ୍ସି, ତାକୁ ବି ଲେବର କମିଶନର ଚିଠି କରିଛନ୍ତି ତାକୁ ବାହାର କରିବା ପାଇଁ, ୱିଡ୍ର କରିବା ପାଇଁ ଆମ ଅଫିସରୁ। ସେ ଯାହା ଡିପାର୍ଟମେଣ୍ଟ କ'ଣ ତଦନ୍ତ କରିବେ ସେ ବିଷୟରେ ଯାହା ତାଠୁ ଇନଷ୍ଟ୍ରକ୍ସନ୍ ଆସିବ ମୁଁ ସେ ଅନୁସାରେ କରିବି। ଆଉ
ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ସଠିକ୍ ତଦନ୍ତ କରିବା ସହ ଏହି କାର୍ଯ୍ୟାଳୟରେ ଚାଲିଥିବା ଲାଞ୍ଚ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ପର୍ଦ୍ଦାଫାଶ ହେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।